ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ସକାଳୁ ସକାଳୁ ଶୈବପୀଠରେ ମନସ୍କାମନା ପୂରଣ ଲାଗି ଜଳାଭିଷେକ କରୁଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରର ଲିଙ୍ଗରାଜ, ପୁରୀର ଲୋକନାଥ, ନୟାଗଡ଼ର ଲଡୁବାବା, ଢେଙ୍କାନାଳର କପିଳାସ ମନ୍ଦିର ସମେତ ଅନ୍ୟାନ୍ୟ ଶୈବପୀଠରେ ଶ୍ରଦ୍ଧାଳୁ ପାଣି ଢାଳୁଛନ୍ତି। ଚଳିତ ବର୍ଷ ମୋଟ 5 ପାଳିରେ କାଉଡ଼ିଆ ବ୍ରତ ପାଳନ କରିବେ। ଶୃଙ୍ଖଳିତ ଜଳଲାଗି ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଉଡ଼ିଆଙ୍କର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ଅପ୍ରୀତିକର ପରିସ୍ଥିତିକୁ ରୋକିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଲିଙ୍ଗରାଜ ମନ୍ଦିର ଓ ଅନ୍ୟ 26ଟି ସ୍ଥାନରେ 2 ଜଣ ଅତିରିକ୍ତ ଡିସିପି, 4 ଜଣ ଏସିପି, 6 ଇନ୍ସପେକ୍ଟର, 30 ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କ ସହ ମୋଟ 15 ସେକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ଦୁର୍ଘଟଣା ରୋକିବା ସହ ଆଶୁ ଚିକିତ୍ସା ପାଇଁ ଛକମାନଙ୍କରେ ଫାଷ୍ଟଏଡ୍ ଓ ମୋବାଇଲ ମେଡିକାଲ ୟୁନିଟ୍ ରହିଛି। ପୁରୀ ଲୋକନାଥ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ଇଏ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ବିଭିନ୍ନ ଶୈବ ପୀଠରେ କାଉଡ଼ିଆ ଭକ୍ତଙ୍କର ବେଶ ଗହଳି ଦେଖିବାକୁ ମିଳିଛି ଏବଂ ପୁରୀ ଲୋକନାଥ ବାବାଙ୍କ ନିକଟରେ ମଧ୍ୟ ବେଶ ସମାଗମ ଦେଖିବାକୁ ମିଳିଛି କାଉଡ଼ିଆ ଭକ୍ତମାନଙ୍କର। ନିହାତି ଭାବେ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଏଇଠି ଦୃଶ୍ୟ ଦେଖୁଥିବେ, ଭକ୍ତଙ୍କର ସମାଗମ ଦେଖୁଥିବେ। ଯେହେତୁ ଆଜି 12:30 ସମୟରେ ମହାପ୍ରଭୁଙ୍କ ନିକଟରେ ଦ୍ୱାର ଫିଟା ଯାଇଥିଲା, ତାପରେ ମଙ୍ଗଳ ଆଳତୀ, ଅବକାଶ, ମଇଲମ ପରେ ଜଳ ଲାଗି ଆରମ୍ଭ ହୋଇଥିଲା। ନିହାତି ଭାବେ ଦୃଶ୍ୟ ଦେଖୁଥିବେ, କାରଣ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ସମାଗମ ଆପଣ ଦେଖୁଥିବେ ବାବା ଲୋକନାଥଙ୍କ ପୀଠରେ। କାରଣ ଅନେକ ଭକ୍ତ ନିଜ ମାନସିକ ମଧ୍ୟ ପୂରଣ ପାଇଁ ମଧ୍ୟ ଆସୁଛନ୍ତି, ମହାଦେବଙ୍କ ମସ୍ତକରେ ଜଳ ଲାଗି କରୁଛନ୍ତି। ଏକ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ବାବା ଲୋକନାଥଙ୍କ ପୀଠରେ। ଇଏ ଦେଖୁଥିବେ, ତମାମ ମଧ୍ୟ ଚିତ୍ର ଦେଖିପାରୁଥିବେ ଏବଂ ଅନ୍ୟପଟେ ଦେଖିପାରୁଥିବେ, ଯେହେତୁ ଯେତେବେଳେ ଅନେକ ଭକ୍ତମାନେ ଆସୁଛନ୍ତି ଏବଂ ଚାଲି ଚାଲି ଖାଲି ପାଦରେ ଆସୁଛନ୍ତି ଏବଂ ନିଜ ମାନସିକ, କାହାର କିଛି ମାନସିକ ରହିଛି, କାହାର ମଧ୍ୟ ପରିବାର ସୁଖ ପାଇଁ ମଧ୍ୟ ଆସୁଛନ୍ତି ଏବଂ ଲମ୍ବା ବ୍ୟାରିଗେଟ୍ ସାହାଯ୍ୟରେ ମଧ୍ୟ ଭକ୍ତମାନେ ଆସୁଛନ୍ତି ଏବଂ ଲମ୍ବା ବ୍ୟାରିଗେଟ୍ ସାହାଯ୍ୟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଏବଂ ମହାଦେବଙ୍କ ମସ୍ତକରେ ଜଳଲାଗି କରୁଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ। ନିହାତି ଭାବେ ଏ କାଉଡ଼ିଆ ଭକ୍ତମାନଙ୍କର ଯେଉଁ ଗହଳି ପାଇଁ ମାନେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 11 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଶୁ ଚିକିତ୍ସା କେନ୍ଦ୍ର, ପାନୀୟ ଜଳ ବ୍ୟବସ୍ଥା ଏବଂ ବାହୁଙ୍ଗି ଥୋଇବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କର ଯେଉଁ ବାଉଁଶରେ ଯେଉଁ ରଖିବା ପାଇଁ ଷ୍ଟାଣ୍ଡ ମଧ୍ୟ କରାଯାଇଛି। ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ସେ ଦୃଶ୍ୟ। ଏକ ଭକ୍ତିମୟ ପରିବେଶ ମଧ୍ୟରେ ଅନେକ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି। ଆମେ କିଛି କାଉଡ଼ିଆ ଭକ୍ତ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ? ନିହାତି ଭାବେ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। କୋଉଠୁ ଆସିଥିଲେ ଆଜ୍ଞା?
କେନ୍ଦ୍ରାପଡ଼ା।
କୋଉଠୁ ଜଳ କୋଉଠୁ ଉଠେଇଲେ?
ଆମେ ଲୋକ ଏଠି କ'ଣ ଗଙ୍ଗେଶ୍ୱର ଚନ୍ଦନପୁର ପୋଖରୀ ପାଇଁ।
କହିବେ, କ'ଣ ରହିଛି ମାନସିକ? କାରଣ ଏତେ ବାଟ ଧରି ଖାଲି ପାଦରେ ବାହୁଙ୍ଗିରେ ଚାଲି ଚାଲି ଆସିବାର ଯୋଉ ଅନୁଭୂତି, କ'ଣ କହିବେ?
ଅନୁଭୂତି କ'ଣ କହିବୁ, ଠାକୁରଙ୍କ ଦର୍ଶନ କରିବା ପାଇଁ ତ ଆମେ ଚାଲି ଚୁଲିକି ଯୋଉ